ଚେକଟା ବଢେଇ ଦେଲେ। ଆଉ ଏଇ ଚାକିରି ପାଇକି ମୁଁ ଯାହା ପାଖରେ ଋଣୀ ହୁଏ କି ନ ହୁଏ, ହେଲେ ମୋ ଅପା ପାଖରେ ମୁଁ ସାରା ଜୀବନ ଋଣୀ ହେଇ ରହିବି। ଏ ଚାକିରି ପରା ସିଏ ଦେଇଛି।
ଆଲୋ ମା, କୋଉଠି ଅଛି ସିଏ? ତୁ ଏକା ଆସିଲୁ, ଆଉ ଆସିଲା ବେଳେ ତାକୁ ସାଙ୍ଗରେ ନେଇ ଆସିଲୁନି?
କେମିତି ଆଣିଥାନ୍ତି କହୁନାହାନ୍ତି ଦାଦା? ମୁଁ ପରା ଚାକିରି ଜଏନ୍ କରିସାରିଲା ପରେ ଅପା ଏଠି ଆସି ପହଞ୍ଚିବ। ଏଇ ଦେଖୁନ, ତମ ସେ କଥା ହବ, ମୋ ଲେଟ୍ ହେଇଗଲାଣି। ଆମ ଏମଡି ଏମିତି ଲୋକ ଯେ ଟିକେ ଡେରି ହେଇଗଲେ ରାଗିବେ। ମୁଁ ଯାଉଛି।
ଏ ମା ତୁଳସୀ, ରାତି ଅନେକ ହେଲାଣି, ସକାଳେ ଗଲେ ହବନି?
ତୁ ଠିକ କହୁଛୁ ଯେ ଖୁଡ଼ି, ହେଲେ ବାହାର ପରା ଗାଡ଼ିଟା ଠିଆ ହେଇଛି। ମତେ ପହଞ୍ଚିବା ପାଇଁ ମାତ୍ର 2 ଘଣ୍ଟା ଲାଗିବ। ଗାଡ଼ିଟାକୁ ଫେରେଇ ଦିଅନ୍ତୁ ଯେ, ଗାଡ଼ିଟାକୁ ଫେରେଇ ଦେଲେ ମତେ ଲାଗିବ ବଉଳା ଗାଈ ଘରକୁ ଯାଇ ବାଘ କଥାଟା ଭୁଲି ଯାଇଛି।
କଣ କହୁଛୁ ତୁଳସୀ?
ନାଇଁ ଦାଦା, କଥା କଣ କି ପିଲାବେଳେ ମତେ ଯୋଉ ବଉଳା ଗାଈ ବାଘ କଥା କହୁଥିଲ, ସେଇ କଥା ମନେ ପଡିଗଲା ତ କହୁ କହୁ କହିଦେଲି। ଏଇ ଦେଖୁନ, ତମ ସାଙ୍ଗରେ କଥା ହଉ ମୋ ଲେଟ୍ ହେଇଗଲାଣି। ମୁଁ ଯାଉଛି, ଘର ଭିତରୁ ଲଗେଜ ପ୍ୟାକ୍ କରି ନେଇ ଆସିବି, ଯାଉଛି।
ଆଲୋ ଏ ଅପା ଏ, ଆଲୋ ତୁ ମୋ ଭବିଷ୍ୟତ ଗଢ଼ିଦେଲୁ। ମୁଁ କଣ ତୋ ଲଗେଜ ଆଣିପାରିବିନି? ତୁ ଏଇଠି ଠିଆ ହ, ମୁଁ ଯାଇ ତୋ ଲଗେଜ ଧରିକି ଆସୁଛି।
ହଉ ଯା, ଶୀଘ୍ର ଆସିବୁ।
ଆଲେ ଏ ମା ତୁଳସୀ, ନୂଆ ଚାକିରି, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି, କିନ୍ତୁ ଏତେ ଟଙ୍କା ସୁଝୁ ସୁଝୁ ତତେ ଅନେକ ଦିନ ସମୟ ଲାଗିଯିବ।
ତୁ ଠିକ ଅନୁମାନ କରିପାରୁଛୁ ଲୋ ଖୁଡ଼ି। ହୁଏତ ଟଙ୍କା ସୁଝୁ ମୋ ବୟସଟା ଗଡ଼ି ଯାଇପାରେ, ହେଲେ ଆୟୁଷ କମିଗଲେ ଟିକେ ବି ମନ ଦୁଃଖ କରିବିନି। କାଇଁ ଜାଣିଛୁ, ଆମ ତୁଷାରଟା ପୁରା ଡକ୍ଟର ହବ।
ମୋ ତୁଷାର ଡକ୍ଟର ହବ, ଘରର କାନ୍ଧରେ ନେମ୍ ପ୍ଲେଟ୍ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ଏ ମାଏ, ତୁ ଆଜି ଗଲେ ପୁଣି କେବେ ଆସିବୁ?
ହୁଏତ ଫେରିଲା ପରେ। ମାନେ କଥା କହିକି ଦାଦା, ନୂଆ ଚାକିରି, ସବୁବେଳେ ପାଇଁ ବ୍ୟସ୍ତ ବିବ୍ରତରେ ରହିବି। ଆଉ ମତେ କେତେ ଟାଇମ୍ ପାଇବି ଯେ ଘରକୁ ଆସିବି। ତା ଛଡ଼ା ଆଜିଠାରୁ ଏ ଗାଁ, ମୋ ଦାଦା ଖୁଡ଼ି ସମସ୍ତେ ମୋ ପାଇଁ ପର ହେଇଯିବେ। ଆଉ ନିଜେ କରିବାକୁ ହେଲେ କେବଳ ଟଙ୍କା, ଟଙ୍କା, ଟଙ୍କା। ଟଙ୍କା ଗଣିବାରେ ମୁଁ ଏତେ ବ୍ୟସ୍ତ ଥିବି ଯେ ତମେ ଦି ଜଣ ମତେ ଦେଖା କରିବାକୁ ଯାଇଥିବ, ହେଲେ ତମ ଦି ଜଣଙ୍କୁ ମୁଁ ଦେଖା କରିପାରିବି।
ଆଉ ଯୋଉ ଚାକିରି, ଯୋଉ ଟଙ୍କା ମୋ ତୁଳସୀକୁ ମୁଁ ଦେବ, ଦରକାର ନାହିଁ ସେ ଚାକିରି। ସେ ଚେକ୍ ନେଇ ସେ ବାବୁଙ୍କୁ ଫେରେଇ ଦେଇଆ ଆଉ ଫୋପାଡ଼ି ଦେଇଆ ତା ମୁହଁକୁ।
ଦାଦା, ମୋ କଥା ବୁଝୁନ କାହିଁକି?
କଣ ବୁଝେଇବୁ? କଣ ବୁଝେଇବୁ ତୁ ମତେ? ତତେ ଯାହା କହିଲି ତୁ ସେଇଆ କର।
ଦାଦା, ସେମିତି ହେଲେ ତମ ସ୍ୱପ୍ନ ଅଧା ରହିଯିବ, ତମେ ଡକ୍ଟର ହେଇପାରିବ। ଠିକ ଅଛି, ତମରି କଥା ମାନିକି ସେ ତୁଷାର ହାତର ଚେକଟା ନେଇ ଆମ ଏମଡିକୁ ଫେରେଇ ଦେବି। ହଁ, ଯାଉଛି।
ତୁଳସୀ, ଭଙ୍ଗା ଘର ଭାଙ୍ଗି ପଡ଼ିବ ବୋଲି ତୋତେ ଘରେ ନ ରଖି ମୋ ଛାତି ଭିତରେ ରଖିଥିଲି, ହେଲେ ତୁ ଆଜି ମତେ ତୋ ଛାତି ଭିତରେ ରଖିଦେଲୁ ଲୋ ମା। ମା ପାଇଁ ପୁଅ କେବଳ ବ୍ୟସ୍ତ ହୁଏ, ହେଲେ ଏଇ ବୁଢା ପୁଅର ସ୍ୱପ୍ନ ପାଇଁ ତୁ ଯେମିତି ବ୍ୟସ୍ତ ହଉଛୁ, ତାହା ଦେଖି ମତେ ଲାଗୁଛି ଆଲୋ ଭୁଲରେ ତୁ ମୋ ଝିଅ ହେଇଗଲୁ।